ସେ ଘରେ ନିଆଁ ଲାଗଲା କି କାଣା ଲାଗଲା, ଆମେ କାଣା ଗାଁ ଯାଇକି ଲୋକ ଜାନିଛୁ କେଁ ସେଟା?
ହଁ,
ସେଟା କହୁନ୍, ଅଧା ରାତି ସେ ନିଆଁଟା ଲାଗଲା କି ଆଉ ସେ ଆସିକର ଘରୁ ଘରୁ କାଣା ହେଲା ଯେ ପୁଅ ମନୁଷକେ ନେବେ ଆଜ୍ଞା କହୁନ୍?
କିଏ ଘରୁ ଘରୁ ନେଲା କାଲି ରାତିରେ?
ପୋଲିସ ନେଇଛନ୍।
କାଲି ରାତିରେ ପୋଲିସ ଗାଁକେ ଯାଇକିରି କାଣା କରିଥିଲେ?
କିଏ ଫୋନ କଲା? ଗାଁ କେ ପୁଲିସ ଯାଇକରି ଆଜ୍ଞା ଘର ଘର ପଶି କରି ସେ ଟାଟ କବାଟ ଭାଙ୍ଗି ଦେଇଛନ୍ ଆଜ୍ଞା, ଗାଡ଼ି କ୍ଲଚ ମାନେ ବି ଖୋଲି ଖୋଲା ଦେଇଛନ୍, ଆରୁ ଘରୁ ଘରୁ ସବୁ ପୁଅ ମନୁଷ ଯାହା ଧରିକରି ଆସିଛନ୍।
ସ୍ଥିତି ହେଉଛି କଟକଣା ସତ୍ତ୍ୱେ, କରୋନା କଟକଣା ସତ୍ତ୍ୱେ ଇଏ ହେଉଛି ବଲାଙ୍ଗୀର ଏସ୍ପି ଅଫିସ ଆଗର ଦୃଶ୍ୟ। ଆପଣ ଦେଖୁଛନ୍ତି ପୁରା ଆନ୍ଦୋଳନରେ ବସିଛନ୍ତି, ରାସ୍ତାକୁ ବ୍ଲକ୍ କରିଛନ୍ତି। ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ଇଏ ବହୁତ ବିଜି ରାସ୍ତା, ଭିଆଇପି ରାସ୍ତା ବୋଲି କୁହାଯାଏ, ପୋଷ ଇଲାକା ବଲାଙ୍ଗୀରର। କିନ୍ତୁ ଆପଣ ଏସ୍ପି ଅଫିସର ଇଏ ସାମ୍ନାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ବହୁ ପରିମାଣରେ ସଶସ୍ତ୍ର ପୋଲିସ ରହିଛନ୍ତି, କିନ୍ତୁ ଆନ୍ଦୋଳନକାରୀ ରାସ୍ତା ଉପରେ ଅବରୋଧ କରିକି ରଖିଛନ୍ତି। ଘଟଣା ହେଉଛି ପୁଇନ୍ତଲା ବ୍ଲକ ଅଏଲାସାରୀ ଗାଁରେ ଗୋଟେ ପୋଖରୀ ନିଲାମକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଚା ଲାଗି ରହିଥିଲା। କିନ୍ତୁ କାଲି ରେଲୱେ ଓଭରବ୍ରିଜ ତଳେ ଜଣେ ଶିକ୍ଷକ ଉକାଲୁ ସାହୁଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଅବଶ୍ୟ ସେ ଗୁରୁତର ହେଇଥିଲେ। ଅଭିଯୋଗ ହେଇଥିଲା ପୁଇନ୍ତଲା ଥାନାରେ ତାଙ୍କର 20,000 ଟଙ୍କା ଲୁଟ୍ ହେଇଛି। ରାତିରେ ସେମାନଙ୍କର ଯାହା ଅଭିଯୋଗ ରହିଛି, ପୋଲିସ ଯାଇଥିଲେ, 30 ଜଣଙ୍କୁ ଅଟକ ରଖିଥିଲେ। କିନ୍ତୁ ଯିଏ ନିରଞ୍ଜନ ବୋଲିକି ଆଉ ଜଣେ ଅଛନ୍ତି, ନିରଞ୍ଜନ ବନଛୋର, ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ତ ଓକିଲ ସାହୁଙ୍କ ଗୋଷ୍ଠୀରୁ 30 ଜଣଙ୍କୁ ପୁଇନ୍ତଲା ପୋଲିସ ଆଣିକି ଅଟକ ରହିଛି। ଏମାନେ ସେଇଟା ପ୍ରତିବାଦ କରୁଛନ୍ତି ଯେ ଯେହେତୁ ଓକାଲୁ ସାହୁଙ୍କୁ ମାଡ଼ ମରାଯାଇଥିଲା, ତାଙ୍କୁ ଲୁଟ୍ ହୋଇଥିଲା, କିନ୍ତୁ ତାଙ୍କ ଗୋଷ୍ଠୀର ଲୋକଙ୍କୁ କ'ଣ ପାଇଁ 30 ଜଣଙ୍କୁ ଅଟକ ରଖାଯାଇଛି? କିନ୍ତୁ ଅପରପକ୍ଷରେ ନିରଞ୍ଜନ ବନଛୋରଙ୍କ ଘରକୁ ଜାଳି ଦିଆଯାଇଛି। ସିଧାସଳଖ ଆନ୍ଦୋଳନକାରୀଙ୍କ ପ୍ରତିକ୍ରିୟା ନେବା।
ଆମେ ନ୍ୟାୟ ଲାଗି ବସିଛୁ। କାଲି ଯେନ୍ ଘଟଣାଟା ଘଟିଛେ ଆଜ୍ଞା, ଆମେ ସେଥିର୍ଲାଗି ନିଆଁ ମାଗୁଛୁ। ଦୁଇ ଜଣକେ ଏଇଟା ହେଲାନ ଆମର, ଜଣେଙ୍କର ସରପଞ୍ଚର ଗୋଡ଼ ହାତ ଭାଙ୍ଗିଲେ, କାଲି ଜଣକେ ପୁରା ଏଇଟା କରିଛନ୍। ବୋଇଲେ କାଇଁ ଆଜ୍ଞା ସେ ଯେନ୍ ଜଣକ ଯେ କରୁଛେ ତାକେ କାଇଁ ଆରେଷ୍ଟ ନାଇଁ କରୁଛନ୍? ଆର୍ ସେ କେନ୍ ନିଆଁ କାଇଁ ନେବେ ଯେ?
କିନ୍ତୁ ଆଉ ଜଣଙ୍କର ଘର ବି ତ ନିଆଁ ଲାଗିଛି ନା?
ଶୁଣନ୍ତୁ ଆଜ୍ଞା, ସେ ଘରେ ନିଆଁ ଲାଗଲା କି କାଣା ଲାଗଲା, ଆମେ କାଣା ଗାଁ ଯାଇକି ଲୋକ ଜାନିଛୁ କେଁ ସେଟା?
ହଁ,
ସେଟା କହୁନ୍, ଅଧା ରାତି ସେ ନିଆଁଟା ଲାଗଲା କି ଆଉ ସେ ଆସିକର ଘରୁ ଘରୁ କାଣା ହେଲା ଯେ ପୁଅ ମନୁଷକେ ନେବେ ଆଜ୍ଞା କହୁନ୍?
କିଏ ଘରୁ ଘରୁ ନେଲା କାଲି ରାତିରେ?
ପୋଲିସ ନେଇଛନ୍।
କାଲି ରାତିରେ ପୋଲିସ ଗାଁକେ ଯାଇକିରି କାଣା କରିଥିଲେ?
କିଏ ଫୋନ କଲା? ଗାଁ କେ ପୁଲିସ ଯାଇକରି ଆଜ୍ଞା ଘର ଘର ପଶି କରି ସେ ଟାଟ କବାଟ ଭାଙ୍ଗି ଦେଇଛନ୍ ଆଜ୍ଞା, ଗାଡ଼ି କ୍ଲଚ ମାନେ ବି ଖୋଲି ଖୋଲା ଦେଇଛନ୍, ଆରୁ ଘରୁ ଘରୁ ସବୁ ପୁଅ ମନୁଷ ଯାହା ଧରିକରି ଆସିଛନ୍।
ଦେଖନ୍ତୁ ପୂଜା, ପୋଲିସ ଏଟ୍ରୋସିଟିର ଅଭିଯୋଗ କରୁଛନ୍ତି। ଗତକାଲି ଗାଁ ଭିତରେ ପୋଲିସ ଯାଇଥିଲେ, 30 ଜଣଙ୍କୁ ଘରେ ପଶିକି ସେମାନେ ଆଣିକି ଅଟକ ରଖିଛନ୍ତି। ଯଦିଓ ଗୋଟିଏ ଗୋଷ୍ଠୀର ଲୋକ ମାଡ଼ ଖାଇଛନ୍ତି ଏବଂ ତାଙ୍କ ସମର୍ଥକମାନଙ୍କୁ ପୋଲିସ ଅଟକ ରଖିଛି, କିନ୍ତୁ ଅନ୍ୟ ପକ୍ଷରେ ସେମାନେ କହୁଛନ୍ତି ନିଆଁ ଲଗାଯାଇଛି ନିରଞ୍ଜନ ବନଛୋରଙ୍କ ଘରେ, ସେମାନେ କିଛି ଜାଣିନାହାନ୍ତି। ବର୍ତ୍ତମାନ ଏଇଠି ଏସ୍ଡିପିଓ ଅଛନ୍ତି, ବଲାଙ୍ଗୀର ଟାଉନ ଥାନାର ଆଇଆଇସି ଅଛନ୍ତି ଏବଂ ଆଉ ଜଣେ ଦେଖନ୍ତୁ ଗାଁର ମୁରବୀ ଅଛନ୍ତି। ଆଜ୍ଞା, କ'ଣ ପାଇଁ ଆସିକି ଏଠି ଆପଣ ପୁରା ରାସ୍ତା ଅବରୋଧ କରିଛନ୍ତି? ବର୍ଷା ଝିପ୍ ଝିପ୍ ହେଉଛି।
ଏଥିରେ ଆଜ୍ଞା ପୋଲିସ ଯାଇକି ଘର ଦ୍ୱାର ଭାଙ୍ଗି ପିଲାମାନଙ୍କୁ ଆଣିକରି ଏତେ ଗଣ୍ଡଗୋଳ କରବାର୍ ଲାଗି ଆମେ ଯେକୁ ପିଟି ମାରିଦେଲେ ସେମାନଙ୍କର ତ ତାଙ୍କର ତରଫରୁ ପୋଲିସ ଯାଇକରି ଇନକ୍ୱାରି କଲା ନାହିଁ। ଆଜି ଶୂନ୍ୟ ଶୂନ୍ୟ କାହିଁ ଏତେ ଇନକ୍ୱାରି କଲା ଆମମାନଙ୍କୁ? ଆଉ ସେଟା ଫୋନ୍ କଲୁ ଯେତେବେଳେ କାହିଁ ପୋଲିସ ଯାଇକରି ଇନକ୍ୱାରି ନାଇଁ କଲା ପିଲାମାନଙ୍କର?
ଦେଖନ୍ତୁ ପୂଜା, ପୋଲିସ ବିରୋଧରେ ସେମାନେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ପୋଲିସ ଏଟ୍ରୋସିଟିର ଅଭିଯୋଗ ଆସୁଛନ୍ତି। ଯଦିଓ ଟାଉନ ଥାନା ଆଇସି ଅଛନ୍ତି ଏବଂ ଏସ୍ଡିପିଓ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଏସ୍ଡିପିଓଙ୍କର। ସାର୍, କ'ଣ ପାଇଁ ଆନ୍ଦୋଳନ? ସେମାନେ ପୋଲିସ ବିରୋଧରେ ଅଭିଯୋଗ କରୁଛନ୍ତି ପୋଲିସ ଏଟ୍ରୋସିଟି ନେଇକି, କ'ଣ କହିବେ? 30 ଜଣଙ୍କୁ ଅଟକ ରଖାଯାଇଛି,
ଗତକାଲି ସେମାନେ ଯେଉଁ ଅଲାସରୀ ଗାଁ ଲୋକ ଗୁଡ଼ାକ ମାନେ ତିନି ଜଣଙ୍କର ଘର ଟୋଟାଲ ରାନସାକ୍ଟ କରିକି ପୋଡ଼ି ଦେଇଛନ୍ତି, ପୋଡ଼ିକି ଇଏ କରିଦେଇଛନ୍ତି, ମାନେ ପୋଡ଼ି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି, ବହୁତ ଗୁଡ଼ିଏ ସାମାନ ନେଇଯାଇଛନ୍ତି। ତ ସେଥିରେ ସେଇ କନସର୍ନରେ ତାଙ୍କୁ ଆରେଷ୍ଟ କରାହେଇଛି, ମାନେ ଡିଟେନ୍ କରାହେଇଛି।
କିନ୍ତୁ ତାଙ୍କର ଅଭିଯୋଗ ହେଉଛି ଆଉ ଜଣେ ମଧ୍ୟ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ଲୁଟ୍ କରିଛନ୍ତି, ସେ ଘଟଣାର ତଦନ୍ତ ହେଉଛି।
ହଁ, ସେଗୁଡ଼ା ବି ତଦନ୍ତ ଚାଲିଛି, କିନ୍ତୁ ସେମାନେ ଅପେକ୍ଷା ନ କରିକିରି ଏସବୁ ଧନ୍ଦା, ଏ ଯେଉଁ ଜିନିଷ ଗୁଡ଼ାକ କରୁଛନ୍ତି, ତ ସେ ଚାଲିଛି।
ଦେଖନ୍ତୁ, ସିଧାସଳଖର ଏସ୍ଡିପିଓଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ଗୋଟେ ପୋଖରୀ ନିଲାମକୁ ନେଇକି ଦୁଇ ଗୋଷ୍ଠୀ ଭିତରେ ଛକାପଞ୍ଚା ଲାଗି ରହିଥିଲା। କାଲି ଜଣକୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ଏବଂ ଆଉ ଜଣଙ୍କ ଘରକୁ ପୋଡ଼ି ଦେଇଥିଲେ। ଘର ପୋଡ଼ିବା ଅଭିଯୋଗରେ 30 ଜଣଙ୍କୁ ପୁଇନ୍ତଲା ପୋଲିସ ଅଟକ ରଖିକି ତଦନ୍ତ କରୁଛି। କିନ୍ତୁ ଯେଉଁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ଉକାଲୁ ସାହୁଙ୍କୁ, ସେ ସଂକ୍ରାନ୍ତରେ କାହାରିକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇନି କି ଗିରଫ କରାଯାଇନି। କିନ୍ତୁ ଏସ୍ଡିପିଓ ଯାହା କହୁଥିଲେ ସେ ସଂକ୍ରାନ୍ତରେ ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ଦେଖନ୍ତୁ, ଇଏ ହେଉଛି ବଲାଙ୍ଗୀର ଏସ୍ପି ଅଫିସ ଆଗର ଦୃଶ୍ୟ। ପୁରା ଏସ୍ପି ଅଫିସକୁ କର୍ଡନ କରିକି ରଖିଛନ୍ତି ସଶସ୍ତ୍ର ପୋଲିସ, ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଏଠି ଆଉ ମଧ୍ୟ ପୋଲିସ ଫୋର୍ସ ଏବେ ଆସିକି ପହଞ୍ଚି ସାରିଲେଣି। ଝିପ୍ ଝିପ୍ ବର୍ଷା ହେଉଛି, କିନ୍ତୁ ଆନ୍ଦୋଳନକାରୀ ରାସ୍ତାରୁ ହଟୁନାହାନ୍ତି।